ମୁଁ ସ୍ୱାଗତ କରୁଛି ବେଗୁନିଆ ବ୍ଲକ କଣ୍ଡାଳ ଗ୍ରାମର ମଧୁସ୍ମିତା ପଣ୍ଡା। ବିଜ୍ଞାନ କହିଲେ ମୁଁ ଦେଖିବା ଚନ୍ଦ୍ରପୃଷ୍ଠର ସେ ଚିତ୍ର। ବିଜ୍ଞାନର ପରିଭାଷା ବୁଝିବା ପାଇଁ ତୃଣମୂଳକ ସ୍ତରରେ ଆରମ୍ଭ ହୋଇଛି ପ୍ରୟାସ। ଯେପରିକି ସ୍କୁଲ ଗୁଡ଼ିକରେ ପିଲାମାନଙ୍କୁ ନେଇକି ବିଜ୍ଞାନ ମେଳା ଆରମ୍ଭ ହୋଇଥାଏ। କୁନି କୁନି ବୈଜ୍ଞାନିକମାନଙ୍କ ମନରେ ଚିନ୍ତାଧାରା ସୃଷ୍ଟି କରିବା ପାଇଁ ପ୍ରୟାସ ହୋଇଛି ବିଜ୍ଞାନ ମେଳା। ସ୍କୁଲ ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାଡ଼ା ହାଇସ୍କୁଲରେ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ଚାଲନ୍ତୁ ଦେଖିବା ବିଜ୍ଞାନ ମେଳା କେମିତି ପିଲାମାନେ କରୁଛନ୍ତି।
ଓ ଏ ପ୍ରୋଜେକ୍ଟର ତିଆରି କଲେ ଆମେ ଏଠି ଉତ୍ତଳ ଅବତଳ ବଲ୍ବରେ ରିଫ୍ଲେକ୍ସନଟା ଭଲ ଓ ଆଭ୍ୟନ୍ତରୀଣ ରିଫ୍ଲେକ୍ସନ୍ ବା ଇଣ୍ଟରନାଲ ରିଫ୍ଲେକ୍ସନ୍ ଆସେ, କିନ୍ତୁ ଗ୍ଲାସରେ ପାଣି ଯଦି ନଥାଏ ତାହେଲେ ସେଇଟା ନର୍ମାଲ ରିଫ୍ଲେକ୍ସନ୍ ଆସେ। ଏହା ସାହାଯ୍ୟରେ ଆମେ ଆମ ଗାଁରେ ଥିବା ଦାରିଦ୍ର୍ୟ ଅବସ୍ଥାରେ ଜୀବନଯାପନ କରୁଥିବା ଲୋକମାନଙ୍କୁ ଦେଶ ବିଦେଶର କଥା ଜଣାଇ ପାରିବା। ମୁଁ ଏଠି ଇମେଜ ପ୍ରୋଜେକ୍ଟର ତିଆରି କରିଛି। ଆମେ ଯଦି ତାଙ୍କୁ ଦେଶ ବିଦେଶର କଥା ଜଣାଇବାକୁ ଚାହିଁବା, ସେଥିପାଇଁ ଆମେ ଭିଡ଼ିଓ ପ୍ରୋଜେକ୍ଟର ତିଆରି କରିବା।
ବ୍ଲକର ବ୍ଲକ ସ୍ତର ବିଜ୍ଞାନ ମେଳା ଏଠି ଆୟୋଜିତ କରାଯାଇଛି। ମୋଟ 240ଟି ପ୍ରକଳ୍ପ ଆମ ବିଦ୍ୟାଳୟର କୁନି କୁନି ବିଦ୍ୟାର୍ଥୀମାନେ ତଥା ଆମ ସ୍ଥାନୀୟ ବିଦ୍ୟାଳୟର କେତେକ କୁନି କୁନି ବିଦ୍ୟାର୍ଥୀମାନେ ତାଙ୍କର ପ୍ରକଳ୍ପ ନେଇ ଏଠାକୁ ଆସିଛନ୍ତି। ଦିନ ଥିଲା ବର୍ଷା ପାଇଁ ବିଶ୍ୱଶାନ୍ତି ମହାଯଜ୍ଞ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କ୍ଷେପଣାସ୍ତ୍ର ତିଆରି କରାଯାଉଛି, ଯାହା ମାଧ୍ୟମରେ ଯାହାକୁ ପ୍ରୟୋଗ କରାଯାଇ ନୂତନ ଭାବେ ବର୍ଷା ସୃଷ୍ଟି କରାଯାଉଛି। ତେଣୁ ଦେଖିବାକୁ ଗଲେ ବର୍ଷା ମାନେ ଯେଉଁ ବିଜ୍ଞାନ ହିଁ ପ୍ରତ୍ୟେକ କ୍ଷେତ୍ରରେ ଅଗ୍ରଣୀ।
ଆଜି ବହୁତ ଭଲ ଲାଗୁଛି। ଏଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳାରେ ଆମେ ବହିରେ ଦୁଇଟା କିମ୍ବା ତିନିଟା ପ୍ରକଳ୍ପ ଦେଖୁଛେ, କିନ୍ତୁ ଏଇ ବ୍ଲକ ସ୍ତରରେ 200ରୁ ଉର୍ଦ୍ଧ୍ୱ ପ୍ରକଳ୍ପ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆମେ ଏଇ ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନୁ। ପ୍ରତ୍ୟେକ ବର୍ଷ ଏଇ ବ୍ଲକ ସ୍ତରୀୟ ବା ଏଇ ମଣ୍ଡଳ ସ୍ତରୀୟ ବିଜ୍ଞାନ ମେଳା ପ୍ରତ୍ୟେକ ବର୍ଷ ଆମ ମନରେ ଏକ ନୂତନ ଉଦ୍ବୋଧନ ସୃଷ୍ଟି କରୁଛି।
ଟୋଟାଲ ଗୋଟେ ସୋସାଇଟିକି ବାର୍ତ୍ତା ଯାଉଛି ସାଇନ୍ସର ଡେଭଲପମେଣ୍ଟ ପାଇଁ, ଆଉ ପିଲାମାନଙ୍କ ମଧ୍ୟରେ ବିଜ୍ଞାନ ପ୍ରତି ଗୋଟେ ଆଗ୍ରହ। ଟିଚରମାନଙ୍କର ଗାଇଡ଼ାନ୍ସରେ ବହୁତ ଭଲ ଭଲ ପ୍ରୋଜେକ୍ଟ ଆଣିଛନ୍ତି, ଆଉ ସେମାନଙ୍କର ଭବିଷ୍ୟତରେ ସାଇନ୍ସ ପଢ଼ିବେ, ଭବିଷ୍ୟତରେ ଦେଶର ଡେଭଲପମେଣ୍ଟ ହେବ, ୱାର୍ଲଡର ଡେଭଲପମେଣ୍ଟ ହେବ।
ମଣିଷ ଆଜି ଆକାଶରେ ଉଡ଼ିପାରେ ଏବଂ ପାଣିରେ ବି ବୁଡ଼ିପାରେ। ତେବେ ଏହି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଆଜି ଅନୁଷ୍ଠିତ ହୋଇଛି, ବହୁତ ଖୁସି ଲାଗୁଛି। ନୀଳକଣ୍ଠ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆଜି ବ୍ଲକ ସ୍ତରୀୟ ବିଜ୍ଞାନ ମେଳା, ଅନେକ ପ୍ରୋଜେକ୍ଟ ଆସିଛି, 200ରୁ ଅଧିକ ପ୍ରୋଜେକ୍ଟ ଆସିଛି। ପିଲାମାନେ ଭାରି ଖୁସି ହେଉଛନ୍ତି ଏବଂ ବିଜ୍ଞାନ ମେଳାକୁ ଉପଭୋଗ କରୁଛନ୍ତି।
ଏଠୁ ଯେଉଁମାନେ ସିଲେକ୍ଟେଡ୍ ହୁଅନ୍ତି ସେମାନେ ଡିଷ୍ଟ୍ରିକ୍ଟ ଲେଭେଲକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଆମର ଆଗାମୀ 17 ତାରିଖ ଦିନ ବିଜେବି ହାଇସ୍କୁଲ ଠାରେ ଅନୁଷ୍ଠିତ ହେବ। ସେଠି ଯେଉଁ ପିଲାମାନେ ଚୟନ କରାଯିବେ, ସବୁଠାରୁ ଭଲ ପିଲାମାନଙ୍କୁ ବଛାଯିବେ, ସେମାନେ ଜାତୀୟ ସ୍ତରକୁ ଭାଗ ନେବା ପାଇଁ ଯିବେ।
କୁନି କୁନି ପିଲାମାନଙ୍କର ଏ ପ୍ରକଳ୍ପ ଆଗକୁ ସମାଜକୁ ଦିଗ୍ଦର୍ଶନ ଦେବ। ମୋତେ କଳିଙ୍ଗ ଟିଭି ଦିନକ ପାଇଁ ଉପସ୍ଥାପନ କରିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ। ରିପୋର୍ଟର ଦିଦି ମଧୁସ୍ମିତା ପଣ୍ଡା, କଳିଙ୍ଗ ଟିଭି।